ବିଧାନସଭା ଶୀତ ଅଧିବେଶନରେ ବି ରହିବନି ପ୍ରଶ୍ନକାଳ। କରୋନା ସ୍ଥିତି ଦେଖି ସର୍ବଦଳୀୟ ବୈଠକରେ ନିଷ୍ପତ୍ତି। ଦିନକୁ 4.5 ଘଣ୍ଟା ଚାଲିବ ଗୃହ। 20 ତାରିଖରେ ଆସିବ ଅତିରିକ୍ତ ବଜେଟ୍। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲା। ଭିଡିଓ କନଫରେନ୍ସିଂରେ ହାଇକୋର୍ଟରେ ହାଜର ହେଲେ ଡିଜିପି। ସତ୍ୟପାଠ ଦାଖଲ। ତଦନ୍ତର ଅଗ୍ରଗତି ନେଇ ପୁଣି ଅସନ୍ତୋଷ ଝାଡ଼ିଲେ ଉଚ୍ଚ ନ୍ୟାୟାଳୟ। ଡିସେମ୍ବର 16ରେ ପରବର୍ତ୍ତୀ ଶୁଣାଣି। କେନ୍ଦ୍ରାପଡ଼ା ଭାରିଗୋଦାରେ ପ୍ରସ୍ତାବିତ ପାନୀୟ ଜଳ ପ୍ରକଳ୍ପକୁ ବିରୋଧ ଜାରି। ପ୍ରଶାସନିକ ଅଧିକାରୀଙ୍କ ଗାଡ଼ି ସାମ୍ନାରେ ବସି ଲୋକଙ୍କ ବିକ୍ଷୋଭ। କାର୍ଯ୍ୟ ନ କରାଇଦେବାକୁ ଅଡ଼ି ବସିଛନ୍ତି ଶହ ଶହ ଆନ୍ଦୋଳନକାରୀ। ଏଥର ଡେରିରେ ହେବ ଦଶମ ଓ ଦ୍ୱାଦଶ ପରୀକ୍ଷା। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଅତି କମ୍ରେ 3 ମାସ ପାଠପଢ଼ା ପରେ ପରୀକ୍ଷା କରାଇବାକୁ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। କରୋନା ପାଇଁ 8 ମାସ ହେଲା ବନ୍ଦ ରହିଛି ପଥପ୍ରାନ୍ତ ନାଟକ। ଜୀବିକା ହରାଇଥିବାରୁ ଦୁର୍ଦ୍ଦିନରେ କଳାକାର। ସରକାରଙ୍କ ଧ୍ୟାନ ଆକର୍ଷଣ ପାଇଁ ନିଆରା ଢଙ୍ଗରେ ଭୁବନେଶ୍ୱରରେ ମହାସଂଘର ବିକ୍ଷୋଭ। ଲକ୍ଷ୍ମୀ ବିଳାସ ବ୍ୟାଙ୍କକୁ ମୋରାଟୋରିୟମରେ ରଖାଯିବା ପରେ ଗ୍ରାହକ ଛାନିଆ। ଜମା ଟଙ୍କା ନେଇ ଭୟଭୀତ। ଏଟିଏମ୍ ଆଗରେ ଭିଡ଼। ଡିବିଏସ୍ ବ୍ୟାଙ୍କ ସହିତ ମିଶ୍ରଣ ନେଇ ଆରବିଆଇର ନିଷ୍ପତ୍ତି। ଏବଂ ବଲିଉଡ କୁଇନ୍ କଙ୍ଗନା ରଣାୱତଙ୍କୁ ପୁଣି ମୁମ୍ବାଇ ପୋଲିସର ନୋଟିସ୍। ଭଉଣୀ ରଙ୍ଗୋଲି ଚାନ୍ଦେଲାଙ୍କ ସହ ଆସନ୍ତା 23, 24 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ। ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗ।